କୋରାପୁଟ ଜିଲ୍ଲାର ଜୟପୁର ସହରରେ ୱେବ୍ ମିଡ଼ିଆ ସଂଘ ଗଠିତ। ଜୟପୁରଠାରେ ଏକ ୱେବ୍ ମିଡ଼ିଆ ସଂଘ ଗଠିତ ହୋଇଯାଇଛି। ଗତକାଲି ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ୟୁଡି ମିଡ଼ିଆ ମୁଖ୍ୟ ମନୋଜ ଦାସଙ୍କ ଆହ୍ୱାନ କ୍ରମେ ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉତ୍କଳ ଏକ୍ସପ୍ରେସର ଅନିତା ଦାସ, ଗଜେନ୍ଦ୍ର ସାହୁ, ସୃଷ୍ଟି ନ୍ୟୁଜ୍ରୁ ସୁଭାଶିଷ ନାୟକ, ନ୍ୟୁଜ୍ 10 ଓଡ଼ିଆରୁ ତ୍ରିଲୋଚନ ମହାରଣା, କୋରାପୁଟ ନ୍ୟୁଜ୍ରୁ ଅମିତ ମହାନ୍ତି, କେ ସନ୍ତୋଷ କୁମାର, ସାବେରୀ ଏକ୍ସପ୍ରେସରୁ ପ୍ରଦୀପ ନାୟକ, ଏକ୍ସପୋଜ କୋରାପୁଟର ମୁଖ୍ୟ ଅମିତ କୁମାର ହୋତା ଯୋଗଦେଇ ସଂଗଠନରେ ନିଜ ନିଜର ମତ ପ୍ରକାଶ କରିଥିଲେ ଏବଂ କୋରାପୁଟ ଓୟୁଜେ ଶାଖା ସଭାପତି ରାଜେନ୍ଦ୍ର ଗୌଡ଼ ଯୋଗଦେଇ ୱେବ୍ ମିଡ଼ିଆର ଭୂମିକା ସମ୍ପର୍କରେ କହିଥିଲା ବେଳେ ଓଡ଼ିଶା ରିପୋର୍ଟର ବ୍ୟୁରୋ ଚିଫ୍ ଟି ସୌରୀଶଙ୍କର ଯୋଗଦେଇ ସମ୍ବାଦ ପରିବେଷଣ ବିଶ୍ୱାସନୀୟତା ଉପରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ସବୁ ବର୍ଗ ଖବର ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର ଯୋଗଦେଇ ନୂଆ ସଂଗଠନ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏହାର ସୁଦୃଢ଼ୀକରଣ ଉପରେ ମତ ଦେଇଥିଲେ। ଆଗାମୀ ଦିନରେ ସଂଘର ଏକ ବୈଠକ ଆହୁତ କରାଯାଇ କାର୍ଯ୍ୟକର୍ତ୍ତା ମନୋନୟନ ସହିତ ନୂଆ ସଭ୍ୟ ଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। କୋରାପୁଟରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।